ପୁଣି ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ଆଉ ରିସେଣ୍ଟଲି ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତ ସେମାନଙ୍କୁ କେବେ ମିଳିବ? ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ମିଳୁଛି, ପ୍ଲସ୍ ଏପର୍ଯ୍ୟନ୍ତ ଥାର୍ଡ ଇନଷ୍ଟଲମେଣ୍ଟ ମିଳିସାରିଛି, ମାନେ ପାଞ୍ଚ ପାଞ୍ଚ କରିକି 15,000 ମିଳିସାରିଛି। ଏବେ ବାକି ରହିଛି ଚତୁର୍ଥ କିସ୍ତି ଆସିବାକୁ ନେଇ। ତା ଛଡ଼ା ଏଇ ରିସେଣ୍ଟଲି ନଭେମ୍ବର 22 ତାରିଖରେ ସରକାର ନୂଆ ହିତାଧିକାରୀକୁ ଟଙ୍କା ଦେଇଛନ୍ତି। ହେଲେ ଏଥିରେ ବି ବହୁତ ହିତାଧିକାରୀ ବାକି ରହିଯାଇଛନ୍ତି। ତ ଏହାକୁ ନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନା ହିତାଧିକାରୀ ହୋଇଥିବେ, ଆପଣଙ୍କ ପାଇଁ କାମର କଥାଟିଏ। ହେଲେ ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ଜାଣନ୍ତୁ, ଏବେ ରିସେଣ୍ଟଲି ସୁଭଦ୍ରା ଯୋଜନା ଟଙ୍କା ପଠାଗଲା ଯେଉଁମାନେ ନୂଆ ହିତାଧିକାରୀ, ପ୍ଲସ୍ ଯେଉଁମାନେ ପୂର୍ବରୁ ଗୋଟେ କିସ୍ତି ପାଇଛନ୍ତି ଆଉ ଦୁଇଟି ପାଇନାହାନ୍ତି, ଏମିତିକି ଦୁଇଟି କିସ୍ତି ପାଇଛନ୍ତି ଆଉ ଗୋଟେ ପାଇନାହାନ୍ତି, ତ ସେଇ ହିତାଧିକାରୀଙ୍କୁ ପଠାଗଲା ଯେଉଁମାନେ ଏବେ ନୂଆ ଆପ୍ଲାଏ କରିଥିଲେ। ତ ଏଇଠି ବହୁତ ସାରା ମଧ୍ୟ କମେଣ୍ଟ ବି ଆସୁଛି କି ଭାଇ, ଆମେ ଆପ୍ଲାଏ କରିନାହୁଁ, ପୁଣି କେବେ ପୋର୍ଟାଲ ଓପନ୍ ହେବ? ତ ଜାଣନ୍ତୁ, ଏବେ ରିସେଣ୍ଟଲି ଯେହେତୁ କ୍ଲୋଜ୍ ହେଲା, ତ ଆଗାମୀ ମାସମାନଙ୍କରେ ହୁଏତ ଫେବୃଆରୀ ମାର୍ଚ୍ଚ ମାସରେ ପୁଣି ମଧ୍ୟ ଆଉଥରେ ରିଓପନ୍ ହେଇପାରେ। ଯେଉଁମାନେ ବାକି ରହିଯାଇଛନ୍ତି, ସେମାନେ ମଧ୍ୟ ନୂଆ ଆପ୍ଲାଏ କରିପାରିବେ। କିନ୍ତୁ ଏବେ ଯେଉଁ ଟଙ୍କା ପଠାଇଲେ ସରକାର, ବହୁତ ହିତାଧିକାରୀ ପୂର୍ବ ଭଳି ପୁଣି ମଧ୍ୟ ବାକି ରହିଯାଇଛନ୍ତି। ଫାଷ୍ଟ ଅଲ୍ ଜାଣନ୍ତୁ, ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ହେଲେ ଆପଣମାନଙ୍କୁ ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ। ବହୁତ ହିତାଧିକାରୀଙ୍କ ଡିବିଟି ଏନାବଲ ଆକାଉଣ୍ଟ ନାହିଁ, କାହିଁକିନା ସରକାର ଯେଉଁ ଟଙ୍କା ପଠାଉଛନ୍ତି ଆଧାର କାର୍ଡ ଥ୍ରୁରେ ପଠାଇଥାନ୍ତି। ତ ଯେଉଁମାନଙ୍କର ଆଧାର କାର୍ଡରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତ ସରକାର ଟଙ୍କା ପଠାଇଲେ ବି ସେ ଟଙ୍କା ମଧ୍ୟ ଜମା ହୋଇପାରୁନାହିଁ। ତେବେ ଏବେ ରିସେଣ୍ଟଲି ଯେଉଁମାନଙ୍କର ବଞ୍ଚିଗଲା ବା ଟଙ୍କା ପାଇନାହାନ୍ତି, ତ ସେମାନେ ଆଗାମୀ ଯେତେବେଳେ ଟଙ୍କା ଆସିବ ଫୋର୍ଥ କିସ୍ତି, ତ ସେତେବେଳେ ସମସ୍ତଙ୍କୁ ମିଳିଯିବ। ତେବେ ଚତୁର୍ଥ କିସ୍ତି କେବେ ଆସିବ? ଯେମିତିକି ଜାଣନ୍ତୁ, ସରକାର ତରଫରୁ ଯେଉଁ ସୁଭଦ୍ରା ଯୋଜନା ଶୁଭାରମ୍ଭ କରାଯାଇଛି, ବର୍ଷକୁ କେତେ ଦୁଇଟି କିସ୍ତିରେ ଟଙ୍କା ଆସୁଛି, ଗୋଟେ ମହିଳା ଦିବସ ଆଉ ଏକ ଆମର ରକ୍ଷାବନ୍ଧନ। ତ ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖ, ଯାହାକି ଯେଉଁମାନେ ଟଙ୍କା ପାଇନାହାନ୍ତି, ତ ମାର୍ଚ୍ଚ 8 ତାରିଖରେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିଯିବ। ମାନେ ଯେଉଁମାନେ 15,000 ପାଇଛନ୍ତି, ସେମାନଙ୍କୁ ଆଉ 5,000 ମିଳିଯିବ, ପ୍ଲସ୍ ଯେଉଁମାନେ ବାକି ରହିଯାଇଛନ୍ତି ସେତେବେଳେ ମିଳିଯିବ। କିନ୍ତୁ କିଛି ଦିନ ପୂର୍ବରୁ ଏକ ସୂଚନା ଆସୁଥିଲା କି ଜଣେ ହିତାଧିକାରୀ ସେମାନଙ୍କୁ କ'ଣ ପାଇଁ ଟଙ୍କା ଯାଉନି, ବା କିଛି ଦିନ ପୂର୍ବରୁ ଯେମିତି ITR file ପାଇଁ ନାମ କଟିଥିଲା, ରାସନ କାର୍ଡ ପାଇଁ ନାମ କଟିଥିଲା, ତ ଆମର ଉପମୁଖ୍ୟମନ୍ତ୍ରୀ ଯାହାକି ସୂଚନା ଦେଇଥିଲେ, କିନ୍ତୁ ସେମାନଙ୍କୁ ଫିଜିକାଲି ଯାଞ୍ଚ କରାଯିବ କି ଯଦି ସେମାନେ ପାଇବା ପାଇଁ ସତରେ ରିଏଲି ଜଣେ ଯୋଗ୍ୟ ଥିବେ, ତ ନିଶ୍ଚିତ ସେମାନଙ୍କୁ ମିଳିବ ବା କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ, ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ସେ କହିଥିଲେ। ତେବେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅବସରରେ ପୁଣି ଆସିବାକୁ ଚତୁର୍ଥ କିସ୍ତି। କିନ୍ତୁ ଏବେ ଯେଉଁମାନେ ପାଇନାହାନ୍ତି, ତ ସେମାନଙ୍କୁ ମଧ୍ୟ ସେତେବେଳେ ମିଳିଯିବ। ତା ଛଡ଼ା ଯଦି ଆପଣମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇ ଚେକ୍ କରିଦେବେ, ଯାହାକି ଯେଉଁମାନେ ଲିଷ୍ଟରେ ଯାହାର ନାମ ଥିବ ସେମାନଙ୍କୁ ମଧ୍ୟ ମିଳିଯିବ। ଆଉ ଯେମିତି କହିଲି, ଯେଉଁ ହିତାଧିକାରୀଙ୍କର 21 ବର୍ଷ ଏବେ ରିସେଣ୍ଟଲି ହବ ବା ହେଇଗଲାଣି, ତ ସେମାନେ ପୁଣି ମଧ୍ୟ ନୂଆ ପୋର୍ଟାଲ ଯେତେବେଳେ ଚାଲୁ ହବ, ରିଓପନ୍ ହବ, ସେତେବେଳେ ମଧ୍ୟ ଆପ୍ଲାଏ କରିପାରିବେ। ଯେମିତିକି ଜାଣିଥିବେ, 21 ବର୍ଷରୁ 60 ବର୍ଷ ହିତାଧିକାରୀ ସୁଭଦ୍ରା ସ୍କିମ୍ରେ ମଧ୍ୟ ଆପ୍ଲାଏ କରିଥାନ୍ତି। ତା ଛଡ଼ା ଆଉଥରେ କହି ରଖୁଛି, ୱେବସାଇଟ୍ ଭିଜିଟ୍ କରିବା ପାଇଁ ଲିଙ୍କ ଅଛି ଡେସ୍କ୍ରିପସନରେ, ଚେକ୍ କରିଦେବେ। ଏମିତି ଯଦି ସୁଭଦ୍ରା ସ୍କିମ୍କୁ ନେଇ ଆଉ କିଛି ଆପଣଙ୍କର ଡାଉଟ୍ ଥିବ, ତା ନିହାତି କମେଣ୍ଟ କରିକି ପଚାରିଦେବେ।